ପତ୍ରକୁ। ତ ଏଇ ଚାରିଟା ଜିନିଷକୁ ଆମେ ଭାଜିବା, ୟାକୁ ଆମେ ସାଇଡ୍ କରିକି ରଖିନେବା। ଆମେ ୟାକୁ ହାଲକା ଟିକେ ଛେଚି ନେବା। ଏଠି ଏଇଟା ଆମର ହେଇଗଲା। ଏବେ ୟାକୁ ଆମେ କାଢିକି ଗୋଟେ ପ୍ଲେଟକୁ ରଖିନେବା। ତ ଏବେ ୟାକୁ ଆମେ ଭଲସେ ଗ୍ରାଇଣ୍ଡ କରିନେବା। ଏଠି ଆମର ମସଲା ହେଇକି ପୁରା ରେଡି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ଘରେ ବନେଇବା ଘରୋଇ ଗରମ ମସଲା। ଆକ୍ଚୁଆଲି ଗରମ ମସଲା ସବୁର ଇନଗ୍ରିଡ଼ିଏଣ୍ଟ ଏଥିରେ ପକେଇବା କିଛି ବି ଦରକାର ନାହିଁ। ଆପଣ ମାତ୍ର କିଛିଟା ଜିନିଷ ୟୁଜ୍ କରିବେ, ସେଇ କିଛିଟା ଜିନିଷରେ ଏତେ ବାସ୍ନା ଆଉ ଏତେ ସ୍ୱାଦିଷ୍ଟ ଆସିବ ଯେ ଆପଣ ବିଶ୍ୱାସ ନ କରିକି ରହିପାରିବେନି। ତ ନିଶ୍ଚିନ୍ତ ଭାବରେ ଏଇ ମସଲାକୁ ଆପଣ ଟ୍ରାଏ କରନ୍ତୁ। ତ ଏଠି ଆମେ ମାତ୍ର 6ଟା ଜିନିଷକୁ ନେଇକି ଆଜି ଗରମ ମସଲା ବନେଇବା। ଏଠି ଆମେ ନେଇଛେ 10ରୁ 12ଟା ଗ୍ରୀନ୍ ଗୁଜୁରାତିକୁ। ଏଠି ମୁଁ ନେଇଛି ଡାଲଚିନିକୁ 4ରୁ 5ଟା ନେଇଛି। ତେଜପତ୍ର ଏଠି ଆମେ 4ଟା ନେଇଛେ। ପାନମଧୁରୀ ଏଠି ଆମେ ନେଇଛେ 2 ବଡ଼ ଚାମଚ। ଲବଙ୍ଗ ଏଠି ଆମେ 1 ବଡ଼ ଚାମଚ ନେଇଛେ। ଗୋଲମରିଚ ଏଠି ଆମେ 2 ବଡ଼ ଚାମଚ ନେଇଛେ। ଏଠି କାହାର କ୍ୱାଣ୍ଟିଟି ମୁଁ କେତିକି ନେଇଛି ଆପଣମାନଙ୍କୁ କହିନେଇଛି, ତ ଆପଣ ସେତିକି ମେଜରମେଣ୍ଟ କରିକି ନେବେ, ଯାହାଦ୍ୱାରା କି ଗରମ ମସଲାର ଟେଷ୍ଟ ଅଧିକ ଭଲ ଆସିବ। ଯଦି କେଉଁଥିରେ ବା କାହାର ପରିମାଣ ଆପଣ କମ୍ ବେଶୀ କରୁଛନ୍ତି, ତାହେଲେ ଏହାର ଫ୍ଲେଭର ଭଲ ଆସିବନି। ଆଉ ଗୋଟେ କଥା ଆପଣ ଏଠି ମନେ ରଖିବେ, ଏଠି ଆମକୁ ଡାଲଚିନି ଆଉ ଗୁଜୁରାତିକୁ ଭାଜିବାର ନାହିଁ। ଏଇ ଦୁଇଟା ଜିନିଷକୁ ଆମେ ଏକ୍ସଟ୍ରା କାଢ଼ି ନେବା। ଆଉ ଯେଉଁ ବାକି ଚାରିଟା ଜିନିଷ ରହିଲା, ଯେମିତିକି ଏଥିରେ ଆମର ରହୁଛି ଲବଙ୍ଗ, ଗୋଲମରିଚ, ପାନମଧୁରୀ, ଆଉ ତା ସହିତ ଏଥିରେ ଆମେ ନେଇଯାଇଛେ ତେଜପତ୍ରକୁ। ତ ଏଇ ଚାରିଟା ଜିନିଷକୁ ଆମେ ଭାଜିବା, ୟାକୁ ଆମେ ସାଇଡ୍ କରିକି ରଖିନେବା। ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ଗ୍ୟାସ୍ ଆଞ୍ଚକୁ ଏଠି ଆମେ ପୁରାପୁରି ଲୋରେ ରଖିବା। ଏବେ ଏଥିରେ ସବୁ ଆମେ ଦେଇଦେବା ଗୋଟା ମସଲାକୁ। ପ୍ରଥମେ ଏଥିରେ ମୁଁ ଦେଇଦେଉଛି ଗୋଲମରିଚକୁ, ତାପରେ ଲବଙ୍ଗକୁ ଦେବା, ପାନମଧୁରୀକୁ ଦେବା, ଆଉ ତା ସହିତ ତେଜପତ୍ରକୁ ମଧ୍ୟ ଦେଇଦେବା। ମନେ ରଖିବେ, ଗ୍ୟାସର ଆଞ୍ଚକୁ ପୁରାପୁରି ଲୋରେ ରଖିକି ୟାକୁ ଆମେ ଭାଜିବା। ନାଲି ପଡ଼ିବା ପର୍ଯ୍ୟନ୍ତ ଭାଜିବାନି, ଜଷ୍ଟ କିଛି ସେକେଣ୍ଡ ୟାକୁ ଆମେ ଭାଜିବା। ଯୋଉଟା ପର୍ଯ୍ୟନ୍ତ କି ଏହାର ବାସ୍ନାଟି ନ ଆସିଛି, ସେଇଟା ପର୍ଯ୍ୟନ୍ତ ୟାକୁ ଆମେ ଭାଜିବା ଲୋ ଫ୍ଲେମ୍ରେ। ଆପଣ ଯଦି ହାଇ ଫ୍ଲେମ୍ରେ ଭାଜୁଛନ୍ତି, ତାହେଲେ ଏଇଟା ପୁରାପୁରି ପୋଡ଼ିଯିବ ଆଉ ଫ୍ଲେଭର ଜମା ବି ଭଲ ଆସିବନି, ଆକ୍ଚୁଆଲି ଯେମିତି ଗରମ ମସଲାର ଆସିବାର କଥା। ଆପଣ ଦେଖିବେ କିଛି ସେକେଣ୍ଡ ଭାଜି ସାରିବା ପରେ ଆର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ତ ସେଇ ସମୟରେ ଆପଣ କ'ଣ କରିବେ ନା, ଗ୍ୟାସକୁ ପୁରାପୁରି ବନ୍ଦ କରିନେବେ ଆଉ ପୁରାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ଯେମିତି ହାତ ମାରିବା ମାତ୍ରେ ଏଇଟା ଟିକେ ବି ହେଲେ ଉଷୁମ ନ ଲାଗୁଥିବା ଦରକାର। ଏଇଠି ଆମର ବହୁତ ହି ବଢ଼ିଆ ବାସ୍ନା ଆସିଲାଣି। ଏବେ ଆମେ କ'ଣ କରିବା ନା, ଗ୍ୟାସକୁ ବନ୍ଦ କରିନେବା। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଲି। ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା ଆଉ କିଛି ସମୟ ଆକୁ ଭଲସେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେଇଛି କିଛି ସମୟ ଥଣ୍ଡା ହେବା ପାଇଁ। ଏଇଟା ଏବେ ହାତରେ ଧରି ହେଉଛି। ତ ଏଇଠି ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ପୁରାପୁରି ଭଲସେ ଥଣ୍ଡା ହେଇଯାଇଛି। ତ ଏବେ ଆକୁ ଆମେ ଶିଳରେ ପ୍ରଥମେ ଛେଚିବା, ତାପରେ ଆକୁ ଆମେ ଗ୍ରାଇଣ୍ଡ କରିବା। ପ୍ରଥମେ ଆମେ ଡାଲଚିନି ଆଉ ଗୁଜୁରାତିକୁ ଛେଚିବା। ପ୍ରଥମେ ଏବେ ଆମେ ଆକୁ ହାଲକା ଟିକେ ଛେଚି ନେବା। ତ ଏଠି ଏଇଟା ଆପଣମାନେ ଦେଖିପାରୁଥିବେ, ଏଠି ଆମର ଅଧା ଅଧି ଏଇଟା ଆମର ଛେଚି ହେଇ ଆସିଲାଣି ଗୁଜୁରାତି ଆଉ ଡାଲଚିନି। ତ ବାକି ଜିନିଷକୁ ଏବେ ଏଥିରେ ଆମେ ଦେଇଦେବା, କେବଳ ତେଜପତ୍ରକୁ ଛାଡ଼ିକି। ଏସବୁକୁ ମଧ୍ୟ ଆମେ ଭଲସେ ଛେଚି ନେବା। ଏଠି ଏଟାକୁ ମୁଁ କିଛି ସମୟ ବାଟି ନେଉଛି ଏଇଭଳିକା। ତ ଏଠି ଏଇଟା ଆମର ହେଇଗଲା। ଏବେ ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟକୁ ରଖିନେବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ପାଖରୁ ଦେଖାଉଛି, ଏଇଟା ପାଖାପାଖି 70% ଖଣ୍ଡେ ଏଇଟା ଆମର ଭଲସେ ବାଟି ହେଇଯାଇଛି। ବାକି ଆକୁ ଆମେ ଗ୍ରାଇଣ୍ଡ କରିବା। ତ ଏଠି ମୁଁ ଆକୁ ପ୍ଲେଟକୁ କାଢ଼ି ନେଇଛି। ଏଠି ମୁଁ ଗୋଟେ ମିକ୍ସିଂ ଜାରକୁ ସବୁତକ କାଢ଼ି ନେଇଛି। ଆମେ ଯେଉଁ ମସଲାକୁ ଶିଳରେ ପ୍ରଥମେ ଭଲସେ ଛେଚିଥିଲେ, ଏବେ ଏଥିରେ ଆମେ ଦେଇଦେବା ତେଜପତ୍ରକୁ। ତେଜପତ୍ରକୁ ଆମେ ହାତରେ ଛିଣ୍ଡେଇକି ଦେବା, ଯାହାଦ୍ୱାରା କି ଏଇଟା ବହୁତ ଜଲ୍ଦି ଇଜିଲି ଗ୍ରାଇଣ୍ଡ ହେଇଯିବ। ଆପଣମାନଙ୍କ ମନକୁ ଏଠି ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ଯଦି ମୋତେ ୟାକୁ ଫାଇନାଲି ଗ୍ରାଇଣ୍ଡିଙ୍ଗ କରିବାର ଥିଲା, ତାହେଲେ ୟାକୁ ମୁଁ ଶିଳରେ କ'ଣ ପାଇଁକା ଛେଚୁଥିଲି? କାହିଁକି ନା ଗ୍ରାଇଣ୍ଡରରେ ଯେଉଁ ଗ୍ରାଇଣ୍ଡ କରାଯାଏ, ସେଥିରେ ଆକ୍ଚୁଆଲି ଫ୍ଲେଭର ଆସିନଥାଏ। ଶିଳରେ ଛେଚିଲେ ମସଲାର ଗୋଟେ ଅଏଲ୍ ବାହାରେ, ଯେଉଁ ମସଲାରେ ଯେଉଁ ଅଏଲ୍ଟା ବାହାରେ, ସେଇଟା ହିଁ ହେଉଛି ଆକ୍ଚୁଆଲି ଟେଷ୍ଟ ଆଣେ ଆଉ ଫ୍ଲେଭର ମଧ୍ୟ ଆଣେ। ତ ଏବେ ଆକୁ ଆମେ ଭଲସେ ଗ୍ରାଇଣ୍ଡ କରିନେବା। ଏଠି ଆମର ମସଲା ହେଇକି ପୁରା ରେଡ଼ି। ତ ଏଇଟା ଆମର ଏମିତି ହିଁ ଗୁଣ୍ଡ ହେବା ଦରକାର। ଆଉ ଏଠି ଆପଣ ଦେଖିପାରୁଥିବେ ଗୁଜୁରାତିର ଚୋପା ଗୁଡ଼ିକ ରହିଯାଇଛି, ତାକୁ ଆପଣ ଫୋପାଡ଼ିବେନି। ଆକ୍ଚୁଆଲି ଏଥିରୁ ହିଁ ବହୁତ ଭଲ ଫ୍ଲେଭର ଆସେ। ତ ଏବେ ଆକୁ ଆମେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିନେବା। ତ ଏଇଠି ଆମେ ଏଇଟାକୁ ଏଇଭଳିକା ଭାବରେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିନେବା। ଆରାମସେ ଆପଣଙ୍କର ଏଇଟା ମାସେ ପର୍ଯ୍ୟନ୍ତ ଯିବ ହରି, ଜମା ବି ନଷ୍ଟ ହେବନି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟକୁ ନେଇକି ଘରେ ଘରୋଇ ଗରମ ମସଲା ବନାନ୍ତୁ। ଆଉ ଏଇଭଳିକା ପ୍ରୋସେସରେ ଆପଣଙ୍କୁ ଏୟାରଟାଇଟ୍ କଣ୍ଟେନରରେ ବନ୍ଦ କରିକି ରଖନ୍ତୁ, ଆରାମସେ ଗୋଟେ ମାସ ପର୍ଯ୍ୟନ୍ତ ରହିବ। ଆପଣ ଯେକୌଣସି ଭେଜ୍ ହଉ ବା ନନଭେଜ୍ ହଉ, ତରକାରୀ ହଉ ବା ଭଜା ହଉ, ଯାହା ବି ଆପଣ ବନାଉଛନ୍ତି ସେଥିରେ ଆପଣ ନିହାତି ଭାବରେ ମସଲାକୁ ୟୁଜ୍ କରନ୍ତୁ। ଦେଖିବେ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ରୋଷେଇ ସରିବା ପରେ ଆପଣ ଏଇ ମସଲାକୁ ପାଖାପାଖି 4ରୁ 5 ଜଣଙ୍କ ରୋଷେଇ ହିସାବରେ ହାଫ୍ ଚାମଚ ପକାନ୍ତୁ ତା ଉପରେ। ଦେଖିବେ ଆପଣଙ୍କୁ ଆଉ କିଛି ବି ମସଲା ୟୁଜ୍ କରିବାକୁ ପଡ଼ିବନି। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ ଘରେ ଗରମ ମସଲାକୁ ପ୍ରସ୍ତୁତ କରନ୍ତୁ। ଆଉ କେମିତି ହେଇଛି ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।